ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀ ବଳି ପଡ଼ୁଛନ୍ତି ତ କେତେବେଳେ ଯାଉଛି ମଣିଷ ଜୀବନ। ଉଭୟଙ୍କ ସୁରକ୍ଷାକୁ ନଜରରେ ରଖି ଅନୁଗୋଳ ବନବିଭାଗ ଲଞ୍ଚ କରିଛି ଅନୁଗୋଳ ବନ ସାଥି ଆପ୍। ଏହାଦ୍ୱାରା ହାତୀମାନଙ୍କର ଗତିବିଧି ଲକ୍ଷ୍ୟ କରାଯାଇପାରିବ। ହାତୀମାନେ କେଉଁଠି ଅଛନ୍ତି, କେଉଁ ଅଞ୍ଚଳ ପାଇଁ ବିପଦ ରହିଛି, ସେ ନେଇ ଆଗୁଆ ସତର୍କ କରିବ ବନ ସାଥି ଆପ୍। ଗୁଗୁଲ ପ୍ଲେ ଷ୍ଟୋରରେ ଏହା ଉପଲବ୍ଧ ରହିଛି। ବନ କର୍ମଚାରୀ, ସାଧାରଣ ଲୋକ ଏଥିରେ ରେଜିଷ୍ଟ୍ରେସନ କରି ଆପ୍ ଚଳାଇ ପାରିବେ। ଖାଲି ସେତିକି ନୁହେଁ, ଏହା ମାଧ୍ୟମରେ ସାଧାରଣ ଲୋକ ନିଜର ଅଭିଯୋଗ ଜଣାଇ ପାରିବେ ବୋଲି ଅନୁଗୁଳ ଡିଏଫ୍ଓ କହିଛନ୍ତି।
ଏ ଅନୁଗୁଳ ବନସାଥୀ ଆପ୍ଟା ଆମେ ମେନଲି କରୁଛୁ ଆମର ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟକୁ ରେଡ୍ୟୁସ୍ କରିବା ପାଇଁ। ସେ ଆପ୍ର ତିନୋଟି ସର୍ଭିସ୍ ଅଛି, ଗୋଟେ ଆନିମାଲ୍ ସର୍ଭିସେସ୍, ଗୋଟେ ଗ୍ରିଭେନ୍ସେସ୍ଟା, ଆଉ ଗୋଟେ ସିଡଲିଂ ରିକ୍ୱାରମେଣ୍ଟଟା ଅଛି। ଆନିମାଲ୍ ସର୍ଭିସରେ ଯେକୌଣସି ବ୍ୟକ୍ତି ଆନିମାଲ୍ ଇନଫର୍ମେସନ୍ଟାକୁ ଦେଇପାରିବେ। ଆନିମାଲ୍ ଇନଫର୍ମେସନ୍ ଆମେ ପାଇଲା ପରେ ସେ ଯେଉଁ ଜାଗାରୁ ଦେଲା ତାର ଲାଟିଟ୍ୟୁଡ଼ ଲାଞ୍ଜିଟ୍ୟୁଡ଼ଟା ପାଇଯିବ। ତାର 3 କିଲୋମିଟର କିମ୍ବା 4 ଆଉ 5 କିଲୋମିଟର ଭିତରେ ଯେତିକି ସେନ୍ସିଟିଭ୍ ଗାଁ ଅଛି, ତାର ପାଇଲଟ ବେସିସ୍ରେ ଯେଉଁ ନମ୍ବର ରେକର୍ଡ଼ ହେଇଛି ତାଙ୍କୁ ସେ ମେସେଜଟା ଆମେ SMS ବାର୍ତ୍ତା କିମ୍ବା ଭଏସ୍ କଲ୍ ମାଧ୍ୟମରେ ଆମେ ଜଣାଇବୁ।